Dear students, welcome to my channel. ଆମେ ଅଷ୍ଟମ ଶ୍ରେଣୀ ନାସ୍ର ସେଟ୍ 4ର କ୍ୱେଶ୍ଚନ୍ ଆଲୋଚନା କରୁଛନ୍ତି। ଏହାର ଗ ବିଭାଗରେ ରହିଛି ଆମର ଗଣିତ। ତ ଏହାର ପ୍ରଥମ ପ୍ରଶ୍ନଟି ରହିଛି ପିଲାମାନେ, ନିମ୍ନଲିଖିତ କେଉଁ ଦୁଇଟି ପଲିନୋମିଆଲର ଗୁଣଫଳ ଏକ୍ସ କ୍ୟୁବ୍ ମାଇନସ୍ 1 ହେବ? X minus 1 into x square plus 1, x plus 1 ରହିଛି ବ୍ରାକେଟରେ x square minus x plus 1, x minus 1 ରହିଛି ବ୍ରାକେଟରେ x square plus x plus 1, 2x plus 1 ଗୋଟିଏ ବ୍ରାକେଟରେ ରହିଛି ଇଣ୍ଟୁ ଏକ୍ସ ମାଇନସ୍ 2। ତ ଦେଖ ପିଲାମାନେ, ପ୍ରଥମେ ଆମେ ଦେଖିବା ଏଇ ଯେଉଁ ଏଇଟା ରହିଛି, ଏଇଟା କ'ଣ ରହିଛି? A cube minus b cube। କାହିଁକି ନା ଏଠି ରହିଛି ଏ କ୍ୟୁବ୍ ଜାଗାରେ ରହିଛି ଏକ୍ସର କ୍ୟୁବ୍, ମାଇନସ୍ 1 ଯେଉଁ ରହିଛି ବି, ବି ଯେଉଁ ରହିଛି 1, ୱାନ୍ର କ୍ୟୁବ୍। ତ ତମେମାନେ ଜାଣିଥିବ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା ହେଉଛି a minus b into a square plus a b plus b square। ଏଇଠି ଆମେ ଦେଖିବା ତ ଏ ଜାଗାରେ ଆମେ କ'ଣ ନେବା? ଏକ୍ସ ନେବା, ମାଇନସ୍ ବି ଜାଗାରେ ଆମେ କ'ଣ ନେବା? ୱାନ୍ ନେବା, x minus 1, a square ଅର୍ଥାତ୍ ଆମର x square plus a b, x into 1, x into 1 plus b square ଅର୍ଥାତ୍ ଆମର ୱାନ୍ର ସ୍କୋୟାର। ତ ଆମର କ'ଣ ହେଇଯିବ? X minus 1 into x square plus x plus 1। ତ ଏଇଟା ଆମର କେଉଁଠି ରହିଛି? ଏଇଟା ଆମର ଗରେ ରହିଛି। ତ ଏଇ ଅପସନ୍ଟା ଆମର ଠିକ୍ ରହିଛି, ଏଇଥିରେ ଆମେ ଗୋଲ ବୁଲେଇବା। ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟ ପରିମାଣର ଅନୁପାତ 3:4:8 ହୁଏ। ତେବେ ତ୍ରିଭୁଜଟି କେଉଁ ପ୍ରକାରର ଅଟେ? ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ, ସମକୋଣୀ, ସମଦ୍ୱିବାହୁ। ତ ଆମେ ଯଦି 10 ଲେଖାଏଁ କମେଇ ଦେବା, ତାହେଲେ ଏହାର ଅନୁପାତ ଏତିକି ହେଇଯିବ। ତ ଆମେ ଦେଖିବା କି ତାର ଆକ୍ଚୁଆଲ ମୂଲ୍ୟ କ'ଣ ରହିଛି। ଅର୍ଥାତ୍ ଆମେ ଯଦି ଦେଖିବା 3x plus 10, ଏଇଟା ଗୋଟିଏ ହେବ। ଆଉ ଗୋଟିଏ କ'ଣ ହେବ? 4x plus 10 ଏବଂ ଆଉ ଗୋଟିଏ କ'ଣ ହେବ? 8x plus 10। ଏଇଟା ତାର ଆକ୍ଚୁଆଲ ମୂଲ୍ୟ ହେବ। ଏଇଭଳିଆ ହେବ। ସେ କହିଛି 10 କମେଇ ଦେବା, ତ ଆମେ 10 ରଖିବା, ତାକୁ କମେଇବା ନାହିଁ। ଆମେ ଜାଣିଛନ୍ତି କି ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ ତିନି କୋଣ କିଏ କିଏ ହେଲା ଆମେ ଲେଖିଦେବା। 3x plus 10 plus ଆମର 4x plus 10, ତାପରେ ରହିଛି plus 8x plus 10 is equal to 180 degree। ଏଇଟା ତୁମେମାନେ ଜାଣିଛ ଭଲ ଭାବରେ। ଏଇଠି ଆମେ 3x, 4x, 8x ଏ ମିଶିକି କେତେ ହେଇଗଲା? 15x, 15x plus ଏ 10, ଏ 10, ଏ 10 କେତେ ହେଲା? 30। ତାପରେ ଦେଖିବା ଆମର କେତେ ହେବ? 180। ତ 15x is equal to, ତ ମୁଁ କରିଦେଉଛି ଏଇଠି ଆମର 180 ମାଇନସ୍ 30 ଅର୍ଥାତ୍ ଆମର 150। ଆମର ଏଇଠି ମାଇନସ୍ ଚିହ୍ନ ଦେବା। ତ ଏକ୍ସ is equal to କେତେ ହେଇଯିବ? 150 by 15 is equal to ଆମର 10। ତ ଏକ୍ସର ମୂଲ୍ୟ ଆମେ 10 ବାହାର କଲେ। ଏବେ ଆମେ କୋଣର ପରିମାଣ ଗୁଡ଼ିକୁ ବାହାର କରିବା। ତ ପ୍ରଥମ କୋଣଟି ଆମର କେତେ ରହିଥିଲା? 3x plus 10, ଅର୍ଥାତ୍ ଆମର କେତେ ହେଇଯିବ? 3x, ଆମର ଏକ୍ସର ମୂଲ୍ୟ ବାହାରିଛି 10, ତ 30 ଏ ପ୍ଲସ୍ 30 ହେଲା ପ୍ଲସ୍ 10 କେତେ ହେଇଯିବ? 40 ହେବ। ଫାର୍ଷ୍ଟ ଆମର ଫାର୍ଷ୍ଟ କୋଣଟା। ସେକେଣ୍ଡ କୋଣ ରହିଛି ଆମର 4x plus 10, ଏ କେତେ ହେଇଯିବ? 40 ପ୍ଲସ୍ 10 ଅର୍ଥାତ୍ ଆମର ହେଇଯିବ କେତେ? 50। ତାପରେ ରହିଲା କେତେ? 8x plus 10, ଏଇଟ୍ର 8x ଯେଉଁ ହେଇଯିବ ଆମର 80 ପ୍ଲସ୍ 10 କେତେ ହେଲା? 90 ହେଲା। ଏବେ ଯେତେବେଳେ ଗୋଟିଏ କୋଣ ଆମର 90 ଡିଗ୍ରୀ ହେଇଯାଇଛି, ଏଥିରୁ ଆମେ କ'ଣ ଜାଣିଲେ? ଏଇଟା କି କୋଣ ହେଇଥିବ? ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜ ହେଇଥିବ। ତ ଆମେ ଖରେ ଗୋଲ ବୁଲେଇବା। ତୁମେ ଟିଭିରେ ସମ୍ବାଦ ଶୁଣିଲ ଯେ ଆସନ୍ତାକାଲି ବର୍ଷା ହୋଇପାରେ, କିନ୍ତୁ ବାପା କହିଲେ କି ବର୍ଷା ହେବାର ସମ୍ଭାବନା ପ୍ରାୟ ନାହିଁ। ତେବେ କାଲି ବର୍ଷା ହେବାର ସମ୍ଭାବ୍ୟତା କେତେ? ଏଇଟା ତୁମେମାନେ ନିଶ୍ଚୟ କହିବ 1/2, କାହିଁକିନା ବର୍ଷା ହେଇପାରେ ବା ନ ହେଇପାରେ। କେତୋଟି ଘଟଣା ହେଲା? ଦୁଇଟି ଘଟଣା ହେଲା। ଦୁଇ ଲେଖିବା। ବର୍ଷା ହେଇପାରେ ଆମେ ଲେଖିବା 1, ବା ନ ହେଇପାରେ ତା ପାଇଁ ବି ମଧ୍ୟ 1 ଲେଖିବା। ଦୁଇଟାରୁ ଗୋଟିଏ କିଛି ହେଇପାରେ, ତ ଏଇଟାର ସମ୍ଭାବ୍ୟତା ରହିଛି 1/2। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ। ରାକେଶ ଷାଣ୍ମାସିକ ପରୀକ୍ଷାରେ ମୋଟ 300 ନମ୍ବରରୁ 60% ନମ୍ବର ରଖିଥିଲା। ମାତ୍ର ବାର୍ଷିକ ପରୀକ୍ଷାରେ ମୋଟ 400 ନମ୍ବରରୁ ଷାଣ୍ମାସିକ ପରୀକ୍ଷାରେ ଥିବା ନମ୍ବର ସହ ସମାନ ନମ୍ବର ରଖିଲା। ତେବେ ସେ ବାର୍ଷିକ ପରୀକ୍ଷାରେ ଶତକଡ଼ା କେତେ ନମ୍ବର ରଖିଲା? 40, 45, 55, 60। ତ ପିଲାମାନେ ଦେଖ, ଆମର ରାକେଶ ଯେ ସେ 300 ନମ୍ବରରୁ କେତେ ଶତକଡ଼ା ରଖିଛି? 60%। ତ ଆମେ ବାହାର କରିବା କେତେ ସେ 300ରୁ କେତେ ନମ୍ବର ରଖିଛି। ତ ଏଇଠି ଦେଖ, 300ର 60%, ଅର୍ଥାତ୍ 300 ଗୁଣନ 60 ବିଭକ୍ତ 100। ତ ଏଇଠି ଆମର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ ଆମର କେତେ ହେଇଗଲା? ସେ 180 ନମ୍ବର ରଖିଲା। 300ରୁ 180 ନମ୍ବର ରଖିଲା। ତାପରେ କହୁଛି, ମାତ୍ର ବାର୍ଷିକ ପରୀକ୍ଷାରେ ମୋଟ 400 ନମ୍ବରରୁ ସେ 180 ନମ୍ବର ରଖିଲା। ତ ଶତକଡ଼ା କେତେ ନମ୍ବର ରଖିଛି? ତ 100ର ଆମେ ବାହାର କରିବା। ଶତକଡ଼ାର ବାହାର କଲେ 180 ବିଭକ୍ତ 400 ଗୁଣନ 100। ତ ଏଇଠି ଆମର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏଇଠି ଆମେ କରିଲେ କେତେ ହେଇଯିବ? 4ରେ 4 16, ଏଇଠି 2 0 ହେଲା 5, ତ 45% ସେ ନମ୍ବର ରଖିଛି। ତ ଖ ଆନ୍ସରଟା ଠିକ୍ ରହିଛି, ସେଇଥିରେ ଆମେ ଗୋଲ ବୁଲେଇବା। ତଳ ସଂଖ୍ୟା ରେଖାକୁ ଦେଖ। ଏଇଠି ଗୋଟେ ଆମର ସଂଖ୍ୟା ରେଖା ଦିଆହେଇଛି, ଦେଖ। ନିମ୍ନୋକ୍ତ ସଂଖ୍ୟା ରେଖା ମାନ ତଳ ସଂଖ୍ୟା ରେଖାକୁ ଦେଖ। ଏଇଠି ଗୋଟେ ସଂଖ୍ୟା ରେଖା ଦିଆହେଇଛି। ନିମ୍ନୋକ୍ତ ସଂଖ୍ୟାମାନଙ୍କ ମଧ୍ୟରୁ କାହାର ମୂଲ୍ୟ ସର୍ବନିମ୍ନ? Y minus x, x plus y, minus x plus y by 2, minus x by y। ତ ପ୍ରଥମେ ଆମେ ଦେଖିବା, ଆମର ଏଇଟା ରହିଛି 0। ତ ୱାଇର ମୂଲ୍ୟ କେତେ? +2, ଏବଂ ଏକ୍ସର ମୂଲ୍ୟ ହେଉଛି -5। ତ ଏଇ ଦୁଇଟା ଆମେ ଜାଣିଗଲେ। ତ ପ୍ରଥମେ ଯେଉଁ ରହିଛି ୱାଇ ମାଇନସ୍ ଏକ୍ସ, ଅର୍ଥାତ୍ ଆମର କେତେ ୱାଇ କେତେ? +2 ମାଇନସ୍ -5 କେତେ ହେଇଯିବ? 2 plus 5 is equal to 7। ଏହାର ମୂଲ୍ୟ ବାହାରିଲା କେତେ? 7। ତାପରେ ଦେଖିବା ଏକ୍ସ ପ୍ଲସ୍ ୱାଇ। ଏକ୍ସ ଆମର କେତେ ରହିଛି? -5 ପ୍ଲସ୍ 2, ତ ଏ ହେଇଯିବ କେତେ ଆମର? -3। ତ ଏହାର ମୂଲ୍ୟ ହେଇଯିବ ଆମର -3। ଏଇଟା ଦେଖିବ। ତାପରେ ରହିଛି minus x plus y by 2। Minus x ଅର୍ଥାତ୍ ମାଇନସ୍ ଇଣ୍ଟୁ -5, ତ 5 ହେଇଗଲା। 5 ପ୍ଲସ୍ ୱାଇ ହେଉଛି 2 ବାଇ 2, ତ 7 by 2 is equal to 3.5, 3.5। ତ ଏଇଠି ଆମେ ଲେଖିଦେବା 3.5। Minus y minus x by y, minus ଯେଉଁ ଏକ୍ସ ରହିଛି, ମାଇନସ୍ ଇଣ୍ଟୁ -5, ତ +5, 5 by 2, ତ 2.5। ତ ଏହାର ମୂଲ୍ୟ ହେଇଗଲା କେତେ? 2.5। ଏବେ ଦେଖ, ଏ ଗୋଟେ ଧନାତ୍ମକ ସଂଖ୍ୟା, ଏଇଟା ଗୋଟେ ଧନାତ୍ମକ ସଂଖ୍ୟା, ଏଇଟା ଗୋଟେ ଧନାତ୍ମକ ସଂଖ୍ୟା। ତ ଋଣାତ୍ମକ ସଂଖ୍ୟା କିଏ ରହିଛି? -3। ତ ଏହାର ମୂଲ୍ୟ ସବୁଠାରୁ କମ୍, ତ ଏଇଟାର ମୂଲ୍ୟ ସର୍ବନିମ୍ନ ହେବ। ଖରେ ଆମେ ଗୋଲ ବୁଲେଇବା। ସମସ୍ତ କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? ଟ୍ରାପିଜିୟମ, ସାମାନ୍ତରିକ ଚିତ୍ର, ରମ୍ବସ୍, ବର୍ଗଚିତ୍ର। ତ ଏଇଟା ହେବ ଆମର ବର୍ଗଚିତ୍ର। ଏହାର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ପାର୍ଶ୍ୱସ୍ଥ ଚିତ୍ରରେ PQ is equal to PR ଏବଂ OQ is equal to OR ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? PQO କୋଣ is equal to PRO କୋଣ, PQO କୋଣ is equal to QPR କୋଣ, ORP କୋଣ is equal to QPR କୋଣ, PQO କୋଣ is equal to QRO କୋଣ।
ତ ଆମେ ଦେଖିବା ପିଲାମାନେ, ଆମର OQ is equal to OR। ତାହେଲେ ଆମର OQR ଏଇ ଯେଉଁ କୋଣଟା ରହିଛି, ଏଇ କୋଣ ସହ ସମାନ ହେବ। OQR କୋଣ is equal to ORQ କୋଣ। ଏବଂ ଯଦି ଆମେ ବଡ଼ ତ୍ରିଭୁଜଟି ଦେଖିବା, ଏଥିରେ ଆମର PQ is equal to PR। ଏହାର ଅର୍ଥ ଆମର PQR କୋଣ ଯେଉଁ ରହିଛି, ଏଇଟା ଆମର PRQ ସହିତ ସମାନ ହେଇଯିବ। ଅର୍ଥାତ୍ ଆମର ଏଇ ଯେଉଁ ବଡ଼ କୋଣଟି ରହିଛି, ଏଇ ବଡ଼ କୋଣଟା ସହିତ ସମାନ ହେବ। ଯଦି ଆମେ ଏଇ କୋଣଟିର ମୂଲ୍ୟ ମନେକର, ତୁମକୁ ବୁଝେଇବା ପାଇଁ ମୁଁ କହୁଛି, ଏଇଟା ଆମେ 60 ଡିଗ୍ରୀ ନେବା, ଏଇଟାକୁ ମଧ୍ୟ ଆମର 60 ଡିଗ୍ରୀ ହେବ। ଏଇଟାକୁ ଯଦି ଆମେ 10 ଡିଗ୍ରୀ ନେବା ବା 30 ଡିଗ୍ରୀ, 20, ଯାହା ନେଇପାରିବ, 10 ଡିଗ୍ରୀ ହେବ ନେବ, ତ ଆମର ଯେଉଁ PQO କୋଣ ଅଛି, PQO କୋଣ ଏଇଟା କେତେ ହେଇଯିବ? 60ରୁ 10 ଗଲା ପରେ ଏଇଟା ଆମର 50 ଡିଗ୍ରୀ ହେଇଯିବ, 50 ଡିଗ୍ରୀ। ସେଇଭଳିଆ ଆମର PRO କୋଣ ଏଇଟା କେତେ ହେଇଯିବ? ଏଇଟା ମଧ୍ୟ ଯଦି ଆମର 60 ଡିଗ୍ରୀ ହୁଏ ଏବଂ ଏଇଟା 10 ଡିଗ୍ରୀ ହୁଏ, ତାହେଲେ ଆମର ଯେଉଁ ଏଇ କୋଣଟା ରହିଛି ଏଇଟା ତ 50 ଡିଗ୍ରୀ ହେଇଯିବ। ଏ ଦୁଇଟାର ମୂଲ୍ୟ ସମାନ ହେଲା କି ନାହିଁ? ତ ଆମର PQO କୋଣ PRO କୋଣ ସହିତ ସମାନ। ତ ଆମର କ ଅପସନ୍ଟି ଠିକ୍ ରହିଛି। 38 ନମ୍ବର ରହିଛି, କେଉଁ କ୍ଷେତ୍ରରେ ABC ତ୍ରିଭୁଜ ଅଙ୍କନ ଅସମ୍ଭବ? AB is equal to 5.6 centimeter, BC is equal to 5 centimeter, CA is equal to 6.5 centimeter. AB is equal to 6 centimeter, BC is equal to 6 centimeter, CA is equal to 6 centimeter. AB is equal to 8 centimeter, BC is equal to 4 centimeter, CA is equal to 3.9 centimeter, AB is equal to 8 centimeter, BC 6 centimeter, CA 10 centimeter. ଦେଖ ପିଲାମାନେ, ଗୋଟିଏ ତ୍ରିଭୁଜ ଅଙ୍କନ କେବେ ସମ୍ଭବ ହେବ? ଯେତେବେଳେ ତାର ଯେକୌଣସି ଦୁଇଟି ବାହୁ ତୃତୀୟ ବାହୁଠାରୁ ବଡ଼ ହେବ। ଅର୍ଥାତ୍ ଆମର AB plus BC is greater than CA ବା ଆମର BC plus CA is greater than AB, AB plus CA is greater than BC। ଯେଉଁ ତ୍ରିଭୁଜ ଏଇ କଣ୍ଡିସନ ପୂରଣ କରୁଥିବ, ସେଇ କ୍ଷେତ୍ରରେ ତ୍ରିଭୁଜ ଅଙ୍କନ ସମ୍ଭବ ହେବ। ତ ଦେଖାଇବା ଆମେ, ଏଇ ଯେଉଁ ଗ ନମ୍ବର ରହିଛି, ଏଇଠି ଯଦି ଆମେ BC ଆଉ CA କୁ ମିଶେଇ ଦେବା, ଇଏ ହେଇଯିବ ଆମର 7.9, ଯେଉଁଟା ଆମର 8 ସେଣ୍ଟିମିଟରରୁ କମ୍ ରହିଛି। ତ ଏଇ କ୍ଷେତ୍ରରେ ଆମର ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କାହାର ମୂଲ୍ୟ ସର୍ବନିମ୍ନ? 2.25 ଗୁଣନ 3.20, 9.35 ଗୁଣନ 8.55, 26.25 ଗୁଣନ 0.05, 23.30 ଗୁଣନ 0.10। ତ ଦେଖ ପିଲାମାନେ, ଏଇଠି ଆମେ ଗୁଣନ କରିକି ଲେଖିବା। ତ ଯଦି ଆମେ ପ୍ରଥମକୁ ଗୁଣନ କରିବା, ଏ ହେଇଯିବ ଆମର 7.2। ତାପରେ ଏଇଟାକୁ ଯଦି ଆମେ ଗୁଣନ କରିବା, ଏ ହେଇଯିବ 1.3125। ତାପରେ ଯଦି ଏଇଟାକୁ ଆମେ ଗୁଣନ କରିବା, ଏ ହେଇଯିବ 79.94 ଏବଂ ଲାଷ୍ଟରେ ଯଦି ଆମେ ଗୁଣନ କରିବା, ଇଏ ହେଇଯିବ ଆମର 2.33। ଏବେ ଆମେ ଦେଖିଲେ କି ଚାରିଟା ଗୁଣନ କରିସାରିଲା ପରେ ଏହାର ମୂଲ୍ୟ ସବୁଠାରୁ କମ୍ ରହିଛି, 1.33। ତ ଏଇଠି 1ରୁ 7 ବଡ଼, 79 ବଡ଼, 2 ବଡ଼, 1ଟା ସବୁଠୁ ସାନ ରହିଛି। ତ ଏହାର ମୂଲ୍ୟ ସର୍ବନିମ୍ନ ହେବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗଣିତର ଏକକ ପରୀକ୍ଷଣରେ ପାଇଥିବା ନମ୍ବରକୁ ନିମ୍ନ ସାରଣୀରେ ଦିଆଯାଇଛି। ମୋଟରେ କେତେ ଜଣ ଶିକ୍ଷାର୍ଥୀ 80% ଓ ତାଠାରୁ ଅଧିକ ପ୍ରତିଶତ ନମ୍ବର ରଖିଛନ୍ତି? ତ ଏଇଠି ଆମର ଏକକ ପରୀକ୍ଷଣ, ଅର୍ଥାତ୍ ଆମର ୟୁନିଟ୍ ଟେଷ୍ଟ ହେଇଛି। ଏଥିରେ ପିଲାମାନେ 20ରୁ ରଖିଛନ୍ତି, ଶିକ୍ଷାର୍ଥୀଙ୍କ ସଂଖ୍ୟା ଦିଆଯାଇଛି। ଅର୍ଥାତ୍ ଆମର 11 ନମ୍ବର ରଖିଛନ୍ତି 3 ଜଣ ପିଲା, 12 ନମ୍ବର 10 ଜଣ, 13 ନମ୍ବର 2 ଜଣ। ତ ଆମେ ଦେଖିବା କେତେ ଜଣ 80%, 80% ବା ତାଠାରୁ ଅଧିକ ନମ୍ବର ରଖିଛନ୍ତି। ତ ଆମର ପରୀକ୍ଷା ହେଇଛି କେତେ? 20 ନମ୍ବରର। 20ର 80% କେତେ ହେଉଛି ଆମେ ପ୍ରଥମେ ଦେଖିବା। ତ ଏଇଠି ଶୂନ ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା, ତ ହେଇଯିବ ଆମର କେତେ? 16। ତ ଆମେ ଦେଖିବା କେତେ ଜଣ ପିଲା 16 ନମ୍ବର ବା ତାଠାରୁ ଅଧିକ ନମ୍ବର ରଖିଛନ୍ତି। ତ 16 ନମ୍ବର ରଖିଛନ୍ତି 8 ଜଣ, ତାପରେ 17 ରଖିଛନ୍ତି 3 ଜଣ, 18 ରଖିଛନ୍ତି ଜଣେ ଏବଂ 19 ରଖିଛନ୍ତି 2 ଏବଂ 20 ରଖିଛନ୍ତି 0। ତ ଏସବୁକୁ ଆମେ ମିଶାଇ ଦେବା, 8 3 11, 1 12, 13, 14। ତ କେତେ ଜଣ ହେବେ? 14 ଜଣ। ଆମେ ଅପସନ୍ ଗୁଡ଼ାକ ଦେଖିନେବା। ଅପସନ୍ ରହିଛି ଆମର 6, 14, 8, 40। ତ ଆମର 14 ଜଣ ଠିକ୍ ଅଛି, ଏଇଠିରେ ଆମେ ଗୋଲ ବୁଲେଇବା। ତାପରେ 41 ନମ୍ବରକୁ ଯିବା। 41 ନମ୍ବର ରହିଛି, 2 ମିଟର ଓସାର ଓ 3 ମିଟର ଲମ୍ବ କପଡ଼ାରେ 4ଟି ସମାନ ଆକାରର ଡ୍ରେସ୍ ପ୍ରସ୍ତୁତ ହୋଇପାରୁଛି। ତେବେ ଗୋଟିଏ ଡ୍ରେସ୍ ପାଇଁ କେତେ କପଡ଼ା ଆବଶ୍ୟକ? 2 ବର୍ଗ ମିଟର, 3 ବର୍ଗ ମିଟର, 1 ବର୍ଗ ମିଟର 5000 ବର୍ଗ ସେଣ୍ଟିମିଟର, 1 ବର୍ଗ ମିଟର 500 ବର୍ଗ ସେଣ୍ଟିମିଟର। ତ ଆମର 2 ମିଟର ଓସାର ଏବଂ 3 ମିଟର ଲମ୍ବ, ତ କେତେ ଆମର କପଡ଼ା ହେଇଗଲା? 6 ବର୍ଗ ମିଟରର ହେଲା। ତ 6 ବର୍ଗ ମିଟରରେ 4ଟା ଡ୍ରେସ୍ ତିଆରି ହେଉଛି। ତ ଆମେ ଏଇଭଳିଆ ଲେଖିପାରିବା କି 4ଟା ଡ୍ରେସ୍ ତିଆରି ହେଉଛି 6 ବର୍ଗ ମିଟରରେ। ତାପରେ ଆମର 1ଟି ଡ୍ରେସ୍ ତିଆରି ହେବ 4, 6 ବିଭକ୍ତ 4, ତ 1.5 ବର୍ଗ ମିଟର। ତ ଏକ ହେଲା ଆମର ଘ ଏନ୍ସରଟା ଠିକ୍ ହେବ, 1 ବର୍ଗ ମିଟର 500 ବର୍ଗ ସେଣ୍ଟିମିଟର। ମାନେ ଦେଖ, ରହିଛି ଆମର ଜଣେ କ୍ଷୀର ବିକାଳି ତା ପାଖରେ ଥିବା କ୍ଷୀରର 1 ବିଭକ୍ତ 4 ଅଂଶ ପାଣି ମିଶାଇବାରୁ ମୋଟ ମିଶ୍ରଣ 500 ମିଲିଲିଟର ହେଲା। ତେବେ ମିଶ୍ରଣରେ ଥିବା ପାଣିର ପରିମାଣ କ୍ଷୀର ପରିମାଣର କେତେ ଶତକଡ଼ା ଅଟେ? 25%, 50%, 20%, 5%। ପିଲାମାନେ ଦେଖ, ଆମେ କ୍ଷୀରକୁ ଏକ୍ସ ଧରିବା ଏବଂ ପାଣି ତାର କେତେ ଅଂଶ ରହିଛି? 1 ବିଭକ୍ତ 4 ଅଂଶ। ତ ହେଇଯିବ କେତେ ଆମର? X by 4। X into 1 by 4 is equal to x by 4। ତାପରେ ଆମ କ୍ଷୀର ଏବଂ ପାଣି ମିଶିକି କେତେ ଅଛି? 500 ମିଲିଲିଟର ଅଛି। ତ x plus x by 4 is equal to ଆମର 500। ତ ଏହାକୁ ଆମେ ସମାଧାନ କଲେ କେତେ ହେଇଯିବ? 4x ବା plus x by 4 is equal to 500 millilitre। 5x is equal to 2000, ଅର୍ଥାତ୍ ଆମର 500 ଗୁଣନ 4, ତ 2000 ହେଇଯିବ। X is equal to 2000 ବିଭକ୍ତ 5 is equal to 400 millilitre। ତ 400 ଯେଉଁ ରହିଲା, ଏଇଟା ଏକ୍ସ, ଅର୍ଥାତ୍ ଆମର କ୍ଷୀର ହେଲା 400। ତ ପାଣି କେତେ ହେଇଯିବ? ପାଣି ଆମର କେତେ ହେଲା? ଏକ୍ସ ବାଇ 4, ଅର୍ଥାତ୍ ଆମର 400 ବିଭକ୍ତ 4, 100 ମିଲିଲିଟର। ଏତିକି ପର୍ଯ୍ୟନ୍ତ ବୁଝିଥିବ। ତ ଆମର କ୍ଷୀର ହେଲା କେତେ? 400 ଏବଂ ଆମର ପାଣି ହେଲା 100 ମିଲିଲିଟର। ତ ଏତିକି ଜାଣିଲେ। ତ ତାପରେ ଆମର ପ୍ରଶ୍ନ ଯେଉଁ ରହିଛି, ପାଣି କ୍ଷୀର ପରିମାଣର କେତେ ଶତକଡ଼ା? ତ ଆମର 400ରୁ ପାଣି ରହିଛି 100, ତ 100 ଯଦି କ୍ଷୀର ହେଇଯିବ, ତ ପାଣି କେତେ ହେଇଯିବ? 100 ବିଭକ୍ତ 400 ଗୁଣନ 100। ତ ଏଇଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 4ରେ କାଟିଲେ ଏଠି ହେଇଗଲା 25। ତ କେତେ ଶତକଡ଼ା ହେଇଯିବ? 25%। ତ ଆମର ଦେଖିବା କେଉଁ ଆନ୍ସରଟା ଠିକ୍ ରହିଛି। ତ କ ଆନ୍ସରଟା ଆମର ଠିକ୍ ରହିଛି, 25%। ଗୋଟିଏ ଗେଣ୍ଡା 20 ମିଟର ଉଚ୍ଚ ଏକ ଖୁଣ୍ଟକୁ ଚଢ଼ିଲା। ସେ ଦୈନିକ 2 ମିଟର ଉପରକୁ ଚଢ଼େ ଓ 1 ମିଟର ତଳକୁ ଖସେ। ତେବେ ସେ କେତେ ଦିନରେ ଖୁଣ୍ଟର ଶୀର୍ଷରେ ପହଞ୍ଚିବ? 10, 18, 19, 20। ତ ଦେଖ, ଆମର ଏଇଭଳିଆ ଗୋଟେ ଖୁଣ୍ଟଟିଏ ରହିଛି। ସେ କ'ଣ ଗେଣ୍ଡାଟିଏ 2 ମିଟର ଉପରକୁ ଯିବ, 2 ମିଟର, ପୁଣି କ'ଣ କରିବ? 1 ମିଟର ଖସି ଆସିବ। ତ ଗୋଟିଏ ଦିନରେ ସେ କେତେ ମିଟର ଗଲା? ଏକ ଦିନରେ 1 ମିଟର ସେ ଯିବ। ତ 20 ମିଟର ଯେଉଁ ରହିଛି, ସେ 20 ଦିନ ଯିବା କଥା। କିନ୍ତୁ ସେ ଯେତେବେଳେ 19 ଦିନରେ ସେ ଯେତେବେଳେ 20 ମିଟର ଉଚ୍ଚତାକୁ ଚାଲି ଆସିବ, ସେ ଆଉ ତଳକୁ କାହିଁକି ଖସିବ? 20 ମିଟରକୁ ଚାଲି ଆସିଛି, ତ ପହଞ୍ଚି ଯାଇଛି, ତ ସେ 19 ଦିନରେ ଆମର ତ 20 ମାଇନସ୍ 1, ତ କେତେ ଦିନ ହେଲା? 19 ଦିନ। ସେ 19 ଦିନରେ ତାକୁ ଶୀର୍ଷରେ ପହଞ୍ଚିଯିବ। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ PQR ର PQ ସର୍ବସମ PR ହେଲେ ଏହାର କେଉଁ କୌଣିକ ବିନ୍ଦୁଠାରେ ଅଙ୍କିତ ବହିସ୍ଥ କୋଣଦ୍ୱୟର ପରିମାଣ ସମାନ ହେବ? POQ, QOR, POR ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଆମର ଏଇ ଦୁଇଟା ବାହୁ ସର୍ବସମ ହେଲେ ଆମର Q କୋଣ ଏବଂ R କୋଣ ସମାନ ହେବ। Q କୋଣ is equal to R କୋଣ। ଯଦି ଏଇ ଦୁଇଟାର ମୂଲ୍ୟ ସମାନ ହେଇଯାଏ, ଯଦି ଆମେ ଏଇ ବାହୁଟିକୁ ବଢ଼େଇ ଦେବା, ଏଇ ବାହୁଟିକୁ ଏଇଭଳିଆ ବଢ଼େଇ ଦେବା, ଏଇଟାକୁ ଏଇଭଳିଆ ବଢ଼େଇ ଦେବା, ଏଇ ଦୁଇଟା ଆମର 180 ଡିଗ୍ରୀ, ଏଇ ଦୁଇଟା ମଧ୍ୟ 180 ଡିଗ୍ରୀ। ଯେତେବେଳେ ଏଇ ଦୁଇଟାର ମୂଲ୍ୟ ସମାନ ହେଇଯାଉଛି, ତାହେଲେ ଆମର ଏଇ ଦୁଇଟାର ମୂଲ୍ୟ ମଧ୍ୟ ସମାନ ହେଇଯିବ। ତ କେଉଁ କୌଣିକ ବିନ୍ଦୁଠାରେ ଉତ୍ପନ୍ନ କୋଣ ଦୁଇଟିର ବହିସ୍ଥ କୋଣର ପରିମାଣ ସମାନ ହେବ? ତ Q ଓ ଆର୍ରେ ଏଇ ଯେଉଁ ଦୁଇଟା ବିନ୍ଦୁ ରହିଛି, ଏଇ ଦୁଇଟା କୋଣ ସମାନ ହେଇଗଲେ ଆମର ଏଇ କୋଣ ଆଉ ଏଇ କୋଣ ଦୁଇଟା ସମାନ ହେଇଯିବେ। ନିମ୍ନୋକ୍ତ କେଉଁଟି ଆୟତଚିତ୍ରର ପରିସୀମାକୁ ସୂଚାଉଛି? 3x plus 5x, 3x plus 4x, 2 into 3x plus 5x, 2 into 3x plus 4x। ତ ଦେଖ ପିଲାମାନେ, ଏଇଟା ଆମର ଗୋଟିଏ ଆୟତଚିତ୍ରଟିଏ ରହିଛି। ଏହାର ଗୋଟିଏ ବାହୁ ଦିଆହେଇଛି 3x ଏବଂ ଏଇ ଯେଉଁ ମଝିରୁ କର୍ଣ୍ଣ ଟଣା ହେଇଛି, ଏଇଟାର ଦୈର୍ଘ୍ୟ ଦିଆହେଇଛି 5x। ଯଦି ଆମେ ଏଇଟାକୁ ଲକ୍ଷ୍ୟ କରିବା, ତ ଏଇଟା ଗୋଟିଏ ଆମର ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦିଆହେଇଛି 3x, କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି 5x। ତ ଆମେ ଆଉ ଗୋଟିଏ ଏଇ ଯେଉଁ ବାହୁ ରହିଲା, ଏହାର ଦୈର୍ଘ୍ୟ ଆମେ ବାହାର କରିବା। ତ କେମିତି ବାହାର କରିବା? ତ ଯେଉଁ କର୍ଣ୍ଣର ଦୈର୍ଘ୍ୟ ରହିଛି 5xର ସ୍କୋୟାରରୁ ଆମେ ଯଦି ଗୋଟିଏ ବାହୁର ଦୈର୍ଘ୍ୟର ସ୍କୋୟାରକୁ ଫେଡ଼ି ଦେଇକି ତାର ରୁଟ୍ ଓଭର ବାହାର କରିବା, ବର୍ଗମୂଳ ବାହାର କରିବା, ତାହେଲେ ଆମର ଏଇ ବାହୁଟିର ଦୈର୍ଘ୍ୟ ବାହାରିଯିବ। ତ 5xର ସ୍କୋୟାର ହେଉଛି ଆମର 25 ଏକ୍ସ ସ୍କୋୟାର, ମାଇନସ୍ ୟାର ହେବ 9 ଏକ୍ସ ସ୍କୋୟାରର ରୁଟ୍ କେତେ ହେଇଯିବ? 16 ଏକ୍ସ ସ୍କୋୟାରର ରୁଟ୍ ହେଇଯିବ ଆମର କେତେ? 4x। ତ ଆମର ଏଇ ଯେଉଁ ବାହୁଟା ରହିଲା, ଏହାର ଦୈର୍ଘ୍ୟ କେତେ ହେଇଯିବ? 4x। ତ ଏଇଠି ହେଲା ଆମର 3x, ଏଇଟା ହେଲା ଆମର 4x। ଏବେ ଆମେ ଏହାର ପରିସୀମା ବାହାର କରିଦେବା। ତ ଆୟତଚିତ୍ରର ପରିସୀମା ହେଉଛି 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଦୈର୍ଘ୍ୟ ହେଲା ଆମର 4x ଧରିବା, ତାପରେ ପ୍ଲସ୍ 3x। ତାକୁ ଯଦି ଆମେ ଏଇଭଳିଆ ଲେଖିଦେବା, 2 into 3x plus 4x, ତ ଆମର କେଉଁ ଆନ୍ସର୍ଟା ଠିକ୍ ହେବ? ଘ ଆନ୍ସର୍ଟା ଠିକ୍ ହେବ। ଏଇଥିରେ ଆମେ ଗୋଲ ବୁଲେଇବା। ଏଇଠି ଆମର ଆଜିର ସେସନ୍ ସରିଲା। ନେକ୍ସଟ ସେସନ୍ରେ ନୂଆ ପାଠ ସହିତ ପୁଣି ଥରେ ଦେଖା ହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବ ଆଣ୍ଡ ଲାଇକ୍ଟିଏ ନିଶ୍ଚୟ ଦେବ।